ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଶୁକ୍ରବାର, ସରି, ଆଜି ହେଉଛି ମଙ୍ଗଳବାର, ମାନେ ମନେ ପଡ଼ୁନି। ଆଉ ଦେଖନ୍ତୁ, ଆଖି ନିଦ ଜମା ଖୋଲୁନାହିଁ। ଆସିକି ହେଇଗଲାଣି 7:10। ତଥାପି ଉଠିବାକୁ ପଡ଼ୁଛି। ଝିଅ ସ୍କୁଲ ଥିଲା ସିନା ଟିକେ ଜଲ୍ଦି ଉଠୁଥିଲେ। ଆଉ ମୁଁ ଉଠିଲି ଆଜି 6:55ରେ ଉଠିଛି। ଆଉ ଉଠିକି ଘର ଓଳାଓଳି କରିକି ଆଉ ବସିଛି, ଗାଧୋଇବାକୁ ଯିବି। ପାଣି ବସେଇଛି, ଗାଧୋଇବାକୁ ଯିବି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ଯାଇକି ମୁଁ ଆଗକୁ ଆଗକୁ ଯାଇପାରେ। ଚାଲନ୍ତୁ, ମୁଁ ଗାଧୋଇବାକୁ ଯିବି। ଘର ଓଳାପୋଳା କରି ବସିଛି। ଆଉ ସାନବି ବାବା ଉଠି ଯାଇଛନ୍ତି ଫୁଲ ଆଣିବା ପାଇଁ, ଠାକୁର ପୂଜା ହେବ। ଆଉ ଛୁଆମାନଙ୍କର କାଲି ଗୋଟେ ମନ ଦୁଃଖ ହେଲା, ଆମମାନଙ୍କର ବି ମନ ଦୁଃଖ ହେଲା କି ଆମେ ରୋପରେ ଯାଇପାରିଲୁନି। ସେଇଟା ଗୋଟେ ମନ ଦୁଃଖ ହେଲା। ନହେଲେ ଆଉ ସବୁ ଠିକ୍ଠାକ୍ ଦର୍ଶନ ହେଲା। ଚାରି ଜାଗା ଆମେ ଦେଖିଲୁ। ଫାଷ୍ଟ ତାରାତାରିଣୀ ପଳେଇଲୁ, ତାପରେ ଗଲୁ ଆମର ଭୈରବୀ, ଭୈରବୀ ପରେ ନାରାୟଣୀ, ନାରାୟଣୀ ପରେ ଲାଷ୍ଟ ହେଲା ଭଗବତୀ। ଆଉ ଦର୍ଶନ କରିକି ଆସିଲୁ। ଝିଅ ତ ବାନ୍ତି ଫାନ୍ତି କରି ରଖିନାହିଁ, ଆଉ କ'ଣ କରିବା? ସେ ତ ଗାଡ଼ିରେ ବସିଲେ ବି ବାନ୍ତି, ମେଡ଼ିସିନ ଖାଇଲା ପରେ ବି ତା'ର ବାନ୍ତି। ଆଉ ଉଠିବାକୁ ପଡ଼ିବ, ଠାକୁର ପୂଜା କରିବାକୁ ପଡ଼ିବ, ପୁଣି ରୋଷେଇ କରିବାକୁ ପଡ଼ିବ। ଶୋଇଲେ କ'ଣ ହେବ? ମାନେ ଗଲା ଦିନ ରାତିରେ ମୁଁ ଉଠିଲି 2:45ରେ, 2:45ରେ ଉଠିଲି। ଆଉ ସେଥିପାଇଁ ନିଦ, ତାପରେ ପାଣି, ସେପଟ ପାଣି ପିଇକି ପୁରାପୁରି ଆଖି ସବୁ ଫୁଲି ଯାଇଛି ଥଣ୍ଡାରେ। ଆଉ ରୋପରେ ଆମେ ଯାଇଥାନ୍ତୁ ଆକ୍ଚୁଆଲି, ଯଦି ମନ୍ଦିର ବନ୍ଦ ନ ହେଇଥାନ୍ତା ତାହେଲେ ଆମେ ରୋପରେ ଯାଇଥାନ୍ତୁ। ତ ମନ୍ଦିର ଆମକୁ କହିଲେ କି ଏଠି ତୁମେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ ଆଉ ରୋପରେ ଯିବାକୁ, କାହିଁକିନା ଆଗରୁ ଲୋକମାନେ ସବୁ ଟିକଟ୍ କାଟି ସାରିକି ୱେଟିଂରେ ବସିଛନ୍ତି। ଆଉ ଆମେ କହିଲୁ, ଆମେ ଯଦି ରୋପରେ ଯିବୁ ତାହେଲେ ଆମେ ଦର୍ଶନ ହିଁ ମାଆଙ୍କୁ କରିପାରିବୁନି। ଆମେ ରୋପରେ ଯିବାଟା ବଡ଼ କଥା ନୁହଁ, ଆମେ ମାଆଙ୍କୁ ଦର୍ଶନ କରତେ ଆଇଛୁ, ମାଆଙ୍କୁ ଦର୍ଶନ କରିବୁ। ରୋପରେ ଯାଇପାରିଲୁନି, ଆଉ କ'ଣ କରିବା? ଗୋଟେ ସେଇଟା ଗୋଟେ ମଜା, ଗୋଟେ ଖୁସି। ଆଉ ତ ପୁଣି ଆମେ ପୁଣି ମୋ ବସ୍ରେ, ତାଙ୍କର ଯେଉଁ ମୋ ବସ୍ ଚାଲିଛି, ଆମେ ସେଇ ମୋ ବସ୍ରେ ହିଁ ପୁଣି ଉପରକୁ ଗଲୁ। ଆଉ ରୋପରେ ଯାଇଥିଲେ ଅଲଗା ମଜା, ମୋ ବସ୍ରେ ଗଲେ ଅଲଗା ମଜା। ତଥାପି ମୋ ବସ୍ରେ ମଜା। ମାନେ ଏତେ ଉପରକୁ ଗାଡ଼ି ଉଠୁଥାଏ ଯେ ଡର ଲାଗୁଥାଏ, ମାନେ ପୁରାପୁରି ତଳେ ଜଣା ପଡ଼ୁଥାଏ ସେତିକି, ପୁରା ହ୍ୱାଇଟ୍, କିଛି ଦେଖାନଥାଏ। କିନ୍ତୁ ଯେତେ ଗାଡ଼ି ଉପରକୁ ଉପରକୁ ଉଠିଲା, ଦେଖାହେଲା କି ନଦୀ, ଗଛପତ୍ର ଟିକେ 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 ସବୁ ଦେଖାଯାଉଥିଲେ। କିନ୍ତୁ ବହୁତ ମଜା ଲାଗୁଥିଲା। ଆଉ ମାଙ୍କଡ଼ ତ ସେଠି ପ୍ରବଳ। ଝିଅ ଦେଖି ଡରୁଥାଏ ମାଙ୍କଡ଼କୁ, ଆଉ ନହେଲେ ଆଉ କିଛି ନାହିଁ। ଆଉ ସବୁଆଡ଼େ ଠିକ୍ ଠାକ୍ ଦର୍ଶନ କଲୁ। ମାଙ୍କଡ଼ ଭିଡ଼ିଓ ଅଛି। ମାଙ୍କଡ଼କୁ ଆମକୁ ସବୁ କଦଳୀ ଦେଉଛି, ଆମର ଯିଏ ଯାଇଥିଲେ ଯିଏ, ଆମେ ସବୁ କଦଳୀ ଦେଉଛେ। ଦେଖିବେ, ଏଠି ଖାଉଛି ମାଙ୍କଡ଼ ବସିକି। ତା ହାତ ଭାଙ୍ଗି ଯାଇଛି, ଆସିକି ଦେଖାଉଛି, ମୋ ହାତ ଭାଙ୍ଗି ଯାଇଛି ଦେଖ। ଏ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ମୁଁ ଯେହେତୁ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ଅଛି, ମୁଁ ସେଥିପାଇଁ କରିକି କାଲି ଅଧା ଦେଇଥିଲି, ମାନେ ସୋମବାର, ଆଉ ଆଜି ଅଧା ଦେବି ମଙ୍ଗଳବାର। ପାର୍ଟ ପାର୍ଟ ଦୁଇଟା ପାର୍ଟ କରିଦେଇଛି। ଆଉ ଏତେ ସାରା ଲଙ୍ଗ୍ ଭିଡ଼ିଓ ତ ଦେଇ ହେବନି, ସେଥିପାଇଁ ମୁଁ ଅଧା ଅଧା ଭିଡ଼ିଓ ହିଁ ଦେବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଗାଧୋଇ ପଡ଼ିବା, କାହିଁକିନା ପାଣି ହେଇଗଲାଣି। ଚାଲନ୍ତୁ ଗାଧୋଇ ପଡ଼ିବା। ଆଉ ଲୁଗାପଟା ଦେଖନ୍ତୁ ପଡ଼ିଛି, ତାକୁ ସବୁ ଭଙ୍ଗା ଭଙ୍ଗି ହେଇକି ରହିବ। ଆହୁରି କାଲିକାର କପଡ଼ା ତାକୁ ସଫା ହେବ। ଆଉ ଥଣ୍ଡା ହେଇଯାଇଛି। ଆଉ ଚାଲନ୍ତୁ, ଭୋଗ ଆଣିଥିଲି ମୁଁ, ଭୋଗ ଏଠି ସବୁ ରଖା ହେଇଛି, କିଛି ଖୋଲା ହିଁ ହେଇନି। ଏଇଟା ହେଉଛି ବୁଟଟା, ଏଇଟା ନଡ଼ିଆ କୋରା, ନଡ଼ିଆ କୋରା ମିଠେଇ, ଆଉ ଭୋଗ, ଆରିସା ପିଠା, ତାରାତାରିଣୀଙ୍କର ଆରିସା ପିଠା, ବୁନ୍ଦି ଲଡ଼ୁ। ମାଆଙ୍କର ଗୋଟେ ଟିକି ଫଟୋଟେ ଆଣିଛି। ବଡ଼ ଫଟୋ ଯାହା ବି ଆଣିଥାନ୍ତି, ଛୋଟ ଫଟୋଟେ ଆଣିଛି, କାହିଁକିନା ଆମ ଠାକୁର ପାଖରେ ହିଁ ଜାଗା ହିଁ ନାହିଁ ମାନେ ବଡ଼ ଫଟୋ ରଖିବା ପାଇଁ। ତ ମୁଁ ସେଥିପାଇଁ ଛୋଟ ଫଟୋ ଗୋଟେ ଆଣିଛି। ଝିଅ ଶୋଇପଡ଼ିଛି ବାନ୍ତି କରି କରି ନୟାନ୍ତ। ସେ ପିଲା ଯୁଆଡ଼େ ଗଲା ଖାଲି ବାନ୍ତି ଗଲା, ମେଡ଼ିସିନ ବି ତାକୁ କାମ ଦେଉନି। ଚାଲନ୍ତୁ ଗାଧୋଇ ପଡ଼ିବା, ଆସିକି ହେଇଗଲାଣି 7:15। ଚାଲନ୍ତୁ।
ଗାଧେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା। Bye bye. ଗାଧେଇବି ବୋଲି ସିନା କହୁଛି, ଅଳିଆ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ଅଳିଆ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ଅଳିଆ କାଲି ପକା ହେଇନାହିଁ, ପୁଣି ଆଜିର କାଲିର 2 ଦିନର ରହିଛି। ଆଉ ଅଳିଆ ଗାଡ଼ିଟା ଆସିଲେ ପକେଇ ଦେଇକି ଗାଧେଇଥାନ୍ତି। ମୋତେ ଗାଧେଇ ସାରିକି ଅଳିଆ ପକେଇବା ମୋତେ ଜମା ବି ଭଲ ଲାଗୁନି। କ'ଣ କରିବା, ସାନବି ବାବା ଥିଲେ ସେ ପକେଇ ଦେଇଥାନ୍ତେ, କିନ୍ତୁ ସିଏ ତ ନାହାନ୍ତି, ସିଏ ପଳେଇଲେଣି ଫୁଲ ଆଣିବା ପାଇଁ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଁ ଯାଉଛି ଗାଧୋଇବାକୁ, ଦେଖିକି ଯାହା କରିବି, ଆଉ କ'ଣ କରିବି। ମୁଁ ଚାଲିଲି ଗାଧୋଇବାକୁ, ସେ ତାଙ୍କର ଆସିଲେ ପକେଇବେ। କାହିଁ ଆସିକି ଏତେ ଟାଇମ୍ ହେଲାଣି, କାହିଁ ଅଳିଆ ବାଲା ଆସୁନି? କପଡ଼ା ପତ୍ର ଦୁନିଆ ପଡ଼ିଛି। କାଲି ଘରୁ ଆସିଥିଲା, ଦେଖନ୍ତୁ ପରିବା ସିଏ ଏଠି ପଡ଼ିଛି, ଗହମ ଆସିଥିଲା, ପରିବା ଆସିଥିଲା, ସିଏ ପଡ଼ିଛି, କିଛି ରଖା ରଖି ହେଇନି। ଚାଲନ୍ତୁ ଗାଧୋଇବା। ସାନବି ବାବା ଆସିଲେ ନା କ'ଣ, ଚାଲନ୍ତୁ ଗାଧୋଇ ପଡ଼ିବା। Bye bye. ଆମେ ଏବେ ମନ୍ଦିର ଦର୍ଶନ କରିସାରିଲୁଣି। ଯା ପାଦୁକା ପୟା ସିଦ୍ଧି ବିନାୟକ, ସିଦ୍ଧି ବିନାୟକ ସେ ନମ କରିକା ପାଇଦେ ଆଉନୁ ପା। ହଁ, ଆ। ଆମ ଘରେ ଆମର ସବୁ ଦର୍ଶନ କରି ମନ୍ଦିର ସବୁ ଏଠି ବସିଛନ୍ତି। ଆମର ଏବେ ମାଆଙ୍କର ଦର୍ଶନ ପୂଜା ସରିଗଲା, ଭୋଗ କିଣିଲୁ, ଏବେ ଚାଲିଲୁ ଆଉ କେଉଁଠି ଯିବା। ଚାଲନ୍ତୁ, ମାଙ୍କଡ଼ ଆସୁଛି, ମାଙ୍କଡ଼ ଏଠି ପ୍ରବଳ, ଭୋଗ ଆଉ ମୋବାଇଲ ଛଡ଼େଇ ନେଇଛନ୍ତି। ଚାଲନ୍ତୁ ଲୁଚେଇ ଦେବା। ମୋ ଝିଅ ତାର କାନ୍ଦୁଛି ପୁରାପୁରି। ମନ୍ଦିରର ବ୍ୟାକଗ୍ରାଉଣ୍ଡ ବଢ଼ିଆ ହେଇଛି। ଏବେ ସବୁ କାମ ହେଉଛି ଯେହେତୁ, ସେଥିପାଇଁ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ମନ୍ଦିର ଉପରୁ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଡର ବି ଲାଗୁଛି, ମୋ ମୁଣ୍ଡ ତ ବୁଲାଉଛି ତଳକୁ ଅନେଇଲା ବେଳକୁ। ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଏଇ ଠାକୁର ଫଟୋ ଦେଖିବା ଏଇଠି। ହଁ, ଏଇ ଫଟୋ ପଚାରିଲେ କେତେ? ଏଇ ଫଟୋ, ଛୋଟ ଫଟୋ 20। ଏଇଟା 20। ଏ ଫଟୋ କେତେ? ଏଇଟା
30 ଟଙ୍କା।
30 ଟଙ୍କା। ଇଏ
40। ଆଉ କିଛି ହବନି, ହବନି।
କୋଉଟା କଥା? ହଁ, ସେ 30 ଟଙ୍କା କହୁଛନ୍ତି।
ଇଏ ବଡ଼ ବଡ଼ ଫଟୋ ବହୁତ ରେଟ୍।
ଏଇଟା 40 ଟଙ୍କା।
ଏଇଥିରେ କିନ୍ତୁ ମାଙ୍କର ବଡ଼ ମୂର୍ତ୍ତି ବି ଏଇଥିରେ ଦେଖ, ବଡ଼ ମୂର୍ତ୍ତି ବି ଅଛି, ଛୋଟ ଫଟୋ ବି।
ସେଟା 40 ଟଙ୍କା।
ଏଇଟା ନବ 30 ଟଙ୍କା। ଏଇଟା କେତେ? 30 ଟଙ୍କା। ଏଇଟା କେତେ?
ଆସିକି ପହଞ୍ଚିଲୁ ଭୈରବୀ ମନ୍ଦିର। ମା ଭୈରବୀ ଏଠି ଅଛନ୍ତି। ଏବେ ମନ୍ଦିର ବନ୍ଦ ଅଛି, ସେଥିପାଇଁ ଆମେ ଗାଡ଼ିରେ ପଳେଇଯିବୁ। ସମସ୍ତେ ୱେଟ୍ କରିଛନ୍ତି ମନ୍ଦିର ପାଖରେ। ମନ୍ଦିର ଖୋଲିଲେ ପଶିବୁ।
କେତେ ଟଙ୍କା?
ତେଲୁଗୁ ଲେଖା ହବନି, ଓଡ଼ିଆ ଲେଖା ହବ। ସବୁ ଲୋକ ଆଉଛନ୍ତି ଲୋକ।
ନା ନା, ଲେଖା ହେଇଛି ଅନ୍ୟ ଜାଗାରେ ଓଡ଼ିଆରେ ଲେଖା ହେଇଛି, ଖାଲି ତେଲୁଗୁରେ ଲେଖା ହେଇଛି।
ଭଲ କଥା କହୁଛ ପରା। ତମେ ଖାଲି ଓଡ଼ିଆ ପାଠ ପଢୁଛ, ହିନ୍ଦୀ ପାଠ ପଢୁନ? ତେଲୁଗୁ ପାଠ ପଢୁନ?
ହଁ, ହିନ୍ଦୀ ପାଠ ପଢୁଛି।
ଇଂଲିଶ ପାଠ ପଢୁନ? କାଣା ପଢୁଛ? ଓଡ଼ିଆ ପାଠ ପଢୁନ? ତମେ ଓଡ଼ିଶା ଜନ୍ମ ହେଇଛ। ସବୁ ଜିନିଷ ସମସ୍ତଙ୍କ ମାଧ୍ୟମରେ ଦେଖାହବ ଯେ ଅମ ଜିନିଷ ତେଲୁଗୁ ଲେଖା ହବ, ହିନ୍ଦୀ ଲେଖା ହବ, ଓଡ଼ିଆ ଲେଖା ହବ।
ମା ଭୈରବୀ ମନ୍ଦିର।
ଖୋଲିଲା ପରେ କିଛି ଲାଇନ୍ ନାହିଁ, ଏସବୁ ଏମିତି ଭିତରକୁ
ସବୁ ଲୋକ ୱେଟ୍ କରିଛନ୍ତି, ମନ୍ଦିର କେତେବେଳେ ଖୋଲା ହେବ, ମାଆଙ୍କ ଦର୍ଶନ କରିବେ। ଆମେ ଭୈରବ ମନ୍ଦିରକୁ ଏଣ୍ଟ୍ରି କଲୁ। ଆଉ କେତେ ସୁନ୍ଦର ଦେଖାଯାଉଛି ସବୁ। ଦି ପଟେ ପୁରା ଫୁଲ ଗଛ ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଘାସ ଗାଲିଚା ବଢ଼ିଆ ଦେଖାଯାଉଛି ନା?
ଭଲ କଥା କହିଲେ ଖରାପ, ମୁଁ ଯୋଉଟା କହିଲି ସେଇଟା ଖରାପ।
ଭଲ କହିଲେ ଖରାପ ହଉ, ତୁମେ କହୁଛ କାହିଁକି?
ଦୀପ ଷ୍ଟାଣ୍ଡ ପଡ଼ିଛି।
ଆଉ ମୋବାଇଲରେ ଫଟୋ ଉଠା ଆଲାଉ ନାହିଁ।
ଆଲାଉ ନାହିଁ। ଗାଡ଼ି ଆସିଛି, ଗାଡ଼ି ଆସିଛି, ରହ। ଆମେ ଏବେ ଖାଇବାକୁ ଗଲୁ ରେଷ୍ଟୁରାଣ୍ଟ। ଆଉ ଝିଅକୁ ମୋତେ ତ ଝିଅ ତ ଖାଉଛି, ବାନ୍ତି କରୁଛି, ଖାଉଛି, ବାନ୍ତି କରୁଛି। କୋଉ ପଟେ? ସେଇପଟେ। ହଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲା ଭିତରେ ମୁଁ ଦେଖନ୍ତୁ ପାହାଡ଼କୁ ବହୁତ ପାଖରୁ ହିଁ ଭିଡ଼ିଓ ସୁଟ୍ କରିଛି। ମାନେ ବହୁତ ପାଖରୁ ମାନେ କ'ଣ, ମୁଁ ଗାଡ଼ିରେ ଗଲାବେଳେ ଯେତିକି ହିଁ ପାଖ ପଡ଼ିଲା ସେତିକି ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ବହୁତ ସୁନ୍ଦର ହିଁ ଦେଖାଯାଉଛି ପାହାଡ଼ଟି, ମାନେ ପାଖରୁ ଦେଖନ୍ତୁ। ଆଉ ସମସ୍ତେ ତ ଆମର ଶୋଇପଡ଼ିଛନ୍ତି। ଆମେ ଏବେ ଦେଖନ୍ତୁ ଜଙ୍ଗଲର ଭିତରେ ଯାଉଛୁ। ମନ୍ଦିର, ନାରାୟଣୀ ମନ୍ଦିର ଆମେ ଯାଉଛୁ, ନାରାୟଣୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ତାରାତାରିଣୀ ହେଇକି ଆମେ ଖାଇକି ତାପରେ ଏବେ ନାରାୟଣୀ ଯାଉଛୁ। ସମସ୍ତେ ହିଁ ଶୋଇଛନ୍ତି, ମୋତେ ହିଁ ନିଦ ଆସୁନାହିଁ। ମୁଁ ବସିକି ମୋର ଭିଡ଼ିଓ ସୁଟ୍ କରିଛି। ଯେଉଁ ଆମେ ନାରାୟଣ ମନ୍ଦିର ଯାଉଛୁ, ସେଠି ପୁରା ଜଙ୍ଗଲ। ଦେଖନ୍ତୁ କେମିତିଆ ଜଙ୍ଗଲ, ପୁରା ସବୁ ଗଛ, କି ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପୁରା ଉପରେ ସବୁ ଗଛ ଆଉ ହେଉଛି ରାସ୍ତା। ସମସ୍ତେ ସାଇଡ଼୍ ଜଙ୍ଗଲ। ମୋତେ ନିଦ ହିଁ ଆସୁନାହିଁ, କ'ଣ କରିବି? ମୋର ବସି ଭିଡ଼ିଓ ସୁଟ୍ କରୁଛି, ମୋତେ ଭଲ ଲାଗୁଛି। ମୋତେ ଏମିତି ମନେ ଅଛି, ମୁଁ ଏମିତି ଭିଡ଼ିଓ ସୁଟ୍ କରି ଚାଲିଥାଏ। ଦେଖନ୍ତୁ, ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଆଉ ଏଠି ଛୋଟ 50। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ନାରାୟଣ ମନ୍ଦିର ପହଞ୍ଚିଗଲୁ। ଆଉ ଆମେ ଏବେ ଓହ୍ଲେଇବୁ, ଓହ୍ଲେଇକି ତାପରେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଚାଲନ୍ତୁ, ଆମେ ଏବେ ଓହ୍ଲେଇ ପଡ଼ିବା ଆଉ ମନ୍ଦିର ଦର୍ଶନ କରିବା। ଏଠି ହିଁ ଭୋଜି ବି ଲୋକ, ବହୁତ ଲୋକ ଭୋଜି ବି କରୁଛନ୍ତି। ଆଉ ଆମେ ତ ଭୋଜି କରୁନୁ, ଆମର ଭୋଜି କରିବାର ପ୍ଲାନିଂ ହିଁ ନଥିଲା। ଆମର ହୋଟେଲରେ ଖାଇବାର ପ୍ଲାନିଂ ଥିଲା। ଆମର ପାଇଁ ଖେଳନା ସବୁ ଅଛି। ଏ ଛୋଟ ଛୁଆ ମାନେ ଏଟା ସବୁ ଖେଳନ୍ତି। ର, ର, କାନ୍ନା। ଏଇ ଛୋଟ ଛୁଆଙ୍କ ଖେଳନା, ତୁ କ'ଣ କରିବୁ? ଏ ଗାଡ଼ି, ଏ ଯୋଉ ବଜା ଡମ୍ବୁରୁ, ଏ ସବୁ କ'ଣ କରିବୁ? ଗୋଟେ ଘଣ୍ଟା କିଣିଦବ ତ? ହଁ, ତ ଘଣ୍ଟା ଗୋଟେ କିଣିଦବ, ଘଣ୍ଟା କିଣିଦବ।
ମା, ଆହୁରି ଉପରୁ ଚଢ଼ିବାକୁ ପଡ଼ିବ ନା କ'ଣ? ଚାଲ, ଆମେ ଆସିଲେ ଦର୍ଶନ କରିକି ଠାକୁରଙ୍କୁ ଘଣ୍ଟା କିଣିବା। ଚଢ଼ି ହଉନାହିଁ। ମାଙ୍କଡ଼ ଆସୁ। ଏଠି ଜୁତା ବାହାର କରିଦେ। ଏଠି ଜୁତା କାଢ଼ିବା ଏଠି।
ସେପଟକୁ ଯାଆନ୍ତିନି ନର୍ମାଲି ଉପରକୁ। ସିଏ
ସବୁ ଯାଆନ୍ତି ଉପରକୁ, ମାନେ ଯେତିକ ଇଏ ଆସନ୍ତି। ମୁଁ ଯାଇନି।
ସିଢି ନାହିଁ।
ପିଲା ଯୋଉମାନେ ଆସନ୍ତି, ପିଲାମାନେ ଯୋଉ ଆସନ୍ତି, ସେ ପୁରା ହଜିଯାଆନ୍ତି ୟା ଭିତରେ।
ଉପରେ କଣ ମନ୍ଦିର ଅଛି କି?
ନା, ଆଉ କିଛି ନାହିଁ,
ଖାଲି ପାହାଡ଼ଟା।
ଖାଲି ଚଲା ରାସ୍ତା, ଚଲା ରାସ୍ତା।
ମନ୍ଦିର କିଛି ନାହିଁ।
ନା, ମନ୍ଦିର କି ନାହିଁ, ଟ୍ରେକିଂ କରା।
ଆଚ୍ଛା। ତା ହାତ ଭାଙ୍ଗି ଯାଇଛି। ଭାଇ ଦେଖ, ଏଠି ବଇଛି କିଏ? ଅଙ୍କଲ, ତା ହାତ ଭାଙ୍ଗି ଯାଇଛି, ଦେଖଉଛି ଆସିକି। କଦଳୀ କାଇଁ? ହଁ, ଆଣିଆ। ହଁ, ତା ହାତ ଭାଙ୍ଗି, ତା ହାତ କେମିତି ଭାଙ୍ଗି?
କଣ ହେଇଛି? ହାତ କଣ ହେଇଛି?
କଣ ହେଇଛି? ତା ହାତ ଭାଙ୍ଗି ଯାଇଛି। ହାତ ଭାଙ୍ଗି ଯାଇଛି। ହଉ, ଦିଆହବ ତତେ, ଖାଇବାକୁ ଦିଆଯିବ।
ହଁ, ମୁଁ ହାତରେ ଦଉଛି।
ଦେଖ, ସେ ଚୋପା ଛଡ଼େଇ ଖାଇଦେଲା, ସେମିତି ଡାଇରେକ୍ଟ ଖାଇଲାନି।
ସେଲିବ୍ରିଟି ଅଫ the year ହବ ଖାଇବ।
ସେ ଆଉ ଆଇଲେ, ଆଉ ଆଇଲେ, ଆଉ ଆଇଲେ, ସିଏ ନେଇକି ପଳେଇଲା। ବାସ୍, ସରିଗଲା, ସରିଗଲା। କ'ଣ ମୟୂର? ଏଇଟା ମୟୂର ଆଉ
ଏଇଟା ବଗ, ବଗ ଦିଟା।
ବଗ, ଏଇଟା ବଗ ନୁହେଁ?
ହଁ, ତ ମୁହଁଟା ଉପରକୁ ଉଠିଛି, ଇଏ ତା ଛୁଆ।
ହଁ, ଭଲ ଲାଗୁଛି। ରୂପାର ଟିକେ ରୂପାର।
ହଁ, ପୁରା ରୂପା ଭଳିଆ ଦେଖାଯାଉଛି। କଣ ହବନି?
କେତେ କହୁଛନ୍ତି? 600, 660। ଇଏ କଣ ହାତୀ ଦାନ୍ତ କଣ ଅରିଜିନାଲ ନା ଡୁପ୍ଲିକେଟ୍?
ଇଏ ଥାନ୍ତେ।
ଅରିଜିନାଲ ଇଏ ଥାନ୍ତେ ନା, ଆପଣ ଏଇଠି ମିଳୁଥାନ୍ତା ଆପଣଙ୍କୁ। ଅରିଜିନାଲଟା ଇଲିଗାଲ ବା।
ହାତୀ ଦାନ୍ତ ବହୁତ ରେଟ୍, ବେକରେ ପକଉଛନ୍ତି।
ଡୁପ୍ଲିକେଟ୍।
ତମକୁ ଦେବେ ଆଣି।
ସେଟା ଇଲିଗାଲ ମାର୍କେଟରେ ମିଳିବ। ଅରିଜିନାଲ ହାତୀ ଦାନ୍ତ।
କିଏ ଆମର ଭଉଣୀ।
ହେ ହେ, ହଉନାହାନ୍ତି, ସେ କେମିତି ହଉଛି?
ହଁ, ସେ ବଢିଆ ଦେଖାଯାଉନି।
ହଁ, ଯିବା। ଆମେ ଏବେ ଆସିକି ଭଗବତୀ ମନ୍ଦିର ପହଞ୍ଚିଗଲୁ ଆଉ ସନ୍ଧ୍ୟା ହେଇଗଲାଣି। ଭଗବତୀ ମନ୍ଦିର ପହଞ୍ଚିଗଲୁ। ଆସୁଛନ୍ତି, ଆସୁଛନ୍ତି। ଜୋତା କୋଉଠି ରଖିବା? ଗୋଟେ ଜାଗା ରଖି ଜୋତା। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘର ପହଞ୍ଚିଗଲୁ। ଆସିକି ହେଇଗଲାଣି 9ଟା, 9ଟା ବେଳେ ପହଞ୍ଚିଗଲୁ। ହାଲତ ଖରାପ ହେଇଗଲାଣି। ଝିଅ ବାନ୍ତି କରି କରିକି ମୁଣ୍ଡ ଖରାପ କରିଦେଲାଣି। ମେଡ଼ିସିନ ଖାଇଲା ପରେ ବି ସେ ବାନ୍ତି କରୁଛି। ଆଉ ଚାଲିକି ଆସିଲେ ଆମେ ଝିଅର ମୋର ପଳେଇ ଆସିଛୁ। ସାନ୍ଭି ବାବା ଆସିଛନ୍ତି ଗାଡ଼ିବାଲା ସାଙ୍ଗରେ, ପଇସା ପତ୍ର ସବୁ ହିସାବ କରି ସେ ଆସିଛନ୍ତି, ଆମେ ପଳେଇ ଆସିଲୁ। ଗୋଟେ ପିଲା ଯାଇଥିଲା, ବାନ୍ତି କରି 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 କରିକି ଆଇଲା, ବାନ୍ତି କରି କରି, ବାନ୍ତି କରି କରି ଗଲା, ବାନ୍ତି କରି କରିକି ଆଇଲା। ମେଡ଼ିସିନ ପୁଣି ଖାଇକି, ପୁଣି ମେଡ଼ିସିନ ଖାଇକି। ବୋଉ ଆମର ଏକୁଟିଆ ଥିଲେ। ବୋଉ ଖାଇସାରିଲଣି?
ଏ ନା, ମୁଁ ପୁରା ବାହାରିଲନି ଆଗରେ।
ବରା।
ଲୁଗାପଟା ଚେଞ୍ଜ ଚାଞ୍ଜ କରି ମୁହଁ ଫୁହଁ ପୁରା ଫ୍ରେଶ୍ ହେଇକି ଆସି ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଟାଟା, ବାଏ ବାଏ। ଚାଲ ଚାଲ, ଗୋଡ଼ ହାତ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, ଧୁଆ ଧୁଇ ହେଇକି ଆଉ ଲୁଗାପଟା ଚେଞ୍ଜ ଚାଞ୍ଜ କରି। ମାନେ ଏତେ କ'ଣ ହେଲା, ଏତେ ଇଏ ଟାୟାର୍ଡ଼ ଲାଗୁଥିଲା, ଟିକେ ଧୁଆ ଧୁଇ ଆସିଲା ପରେ ଟିକେ ଫ୍ରେଶ୍ ଲାଗିଲା ଆଉ ଭଲ ଲାଗିଲା। ମୁଁ ଏଠି ପାଣି ଦେଖନ୍ତୁ, ପାଣି ଭରୁଛି ଆଉ ପାଣି ବି ଗରମ କରିବି। ପାଣି ଗରମ କରିବି, ସମସ୍ତେ ଉଷୁମ ପାଣି ପିଇବେ। ଆଉ ଥଣ୍ଡାରେ ଯେହେତୁ ବୁଲି ବୁଲିକି ଆସିଲେଣି, ଆଉ ବାହାର ପାଣି ଆଉ ପିଇବା ମାନେ ପିଆ ପିଇ କରିକି ତଣ୍ଟି ଫଣ୍ଟି ଦରଜ କରିଗଲାଣି। ଆଉ ମୁଁ ଏବେ ପାଣି ଉଷୁମ କରିବି, ସମସ୍ତେ ପାଣି ଉଷୁମ ପାଣି ପିଇବେ। ଆଉ ରୋଷେଇ ରୁଟି ତରକାରୀ ହେଇଯାଇଛି, ଖାଇବା। ଆଉ ଚାଲନ୍ତୁ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା, କାହିଁକିନା ଆଉ ପେସେନ୍ସ ନାହିଁ ଭିଡ଼ିଓ ବନେଇବାର, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆଜି ପାଇଁ ଏତିକି। Tata, bye bye, good night. ସମସ୍ତେ ଭଲରେ ରୁହନ୍ତୁ। କ'ଣ ହେଲା, କାହିଁ କାନ୍ଦୁଛୁ?